ନମସ୍କାର। ଆଜିର ରେସିପି ହେଉଛି ଗରମ ଗରମ ମଟର ପାଣି, ଯେଉଁଟାକି ବହୁତ ଚଟପଟା ଆଉ ପୁରୀ ଲୋକଙ୍କ ଚାହିଦା। ଏଇଟା ଗୋଟେ soup which is very full of ultimate flavor and adds comfort and some excitement to these cozy winter days. So do give it a try and let me know. ମୁଁ ଏଇଠି ମଟର ବା ୟେଲୋ ପିସ୍ ନେଇଯାଇଛି। ତାକୁ ଭଲକି ଧୋଇକି 5-6 ଘଣ୍ଟା ପାଇଁ ବତୁରାଇ ଦେବେ। ଏବେ ମୁଁ ଏ ମଟରକୁ ଭଲକି ଧୋଇ ଦେଇକି ତାକୁ ପ୍ରେସର କୁକରରେ କିଛି ହ୍ୱିସିଲ୍ ନେଇ ଆସିବି। ଅଦରୱାଇଜ୍ ମୁଁ ଇନଷ୍ଟାଣ୍ଟ ପଟ୍ ବି ୟୁଜ୍ କରିଛି। ଇନଷ୍ଟାଣ୍ଟ ପଟ୍ରେ ଆପଣ ହାଇ ପ୍ରେସର ମୋଡ଼୍ରେ ତାକୁ 2ରୁ 3 ମିନିଟ୍ସ ରଖିବେ। ତା ଦେହରେ 2ଟା ଆଳୁ ବି ପକାଇଦେବେ, ଭଲକି ଗୋଟେ ତାକୁ ସିଝେଇ ଦେବେ। ଆଉ ମନେ ରଖିବେ, ଯେତିକି ମଟର ନେଇଥିବେ ତାର ଡବଲ୍ ପାଣି ନେବେ, ସୋ that ସୁପ୍ଟା ଟିକେ ପାଣିଆ ହେବ। ଏବେ ମୁଁ କିଛି ଅଦା ଆଉ କଞ୍ଚା ଲଙ୍କାକୁ ନେଇକି ତାକୁ ଗୋଟେ ଭଲକି ଛେଚିଦେବି। ପୁରୀର ମଟର ପାଣି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି କିଛି ତେନ୍ତୁଳି ତାକୁ ବତୁରେଇ ଦେଇଛି। ତେନ୍ତୁଳିକୁ ଆପଣ ଭଲକି ଚକଟିକି ତା ପାଣିଟା ବାହାର କରିଦେବେ। ତାପରେ ମୁଁ ଧନିଆ ପତ୍ର କିଛି ଛୋଟ ଛୋଟ କାଟିକି ନେଇଛି, କଞ୍ଚା ପିଆଜ ନେଇଛି, ଟମାଟୋ ନେଇଛି କାଟିକି, ଆଉ କଞ୍ଚା ଲଙ୍କା ଏଥିରେ ଆମକୁ ବହୁତ ଦରକାର, ଆଉ ଲେମନ୍ ୱେଜେସ୍ ଦରକାର, ମୁଁ ଲେମନ୍ ସ୍ଲାଇସ୍ କରିକି ନେଇଛି। ଆଉ ଏଇଠି ମୁଁ ଯେଉଁ ଛେଚୁଥିଲି ଅଦା ଆଉ କଞ୍ଚା ଲଙ୍କା, ତାର ଛେଚାଟା, ଆପଣଙ୍କୁ ଯଦି ଆମ୍ବ କଷିଆ ଅଦା ମିଳିବ ତାହେଲେ ଆପଣ ସେଇଟା ବି ୟୁଜ୍ କରିପାରିବେ, ବଟ୍ ମୁଁ ନର୍ମାଲ ଅଦା ୟୁଜ୍ କରିଛି। ଆଉ ତା ଦେହରେ ଆମେ ନେବା ଚାଟ୍ ମସଲା ଆଉ ଜିରା ଲଙ୍କା ଗୁଣ୍ଡ। ଫାର୍ଷ୍ଟ ମୁଁ ଏଥିରେ ତେନ୍ତୁଳି ପାଣି ନେଇଯାଇଛି। ତେନ୍ତୁଳି ପାଣିରେ ଆମେ କଞ୍ଚା ଲଙ୍କାକୁ ଚକଟି ଦେବା ଭଲକି। ତାପରେ ଆମେ ଆଡ଼୍ କରିବା ଏ ଯେଉଁ ମଟର ମୁଁ ସିଝେଇକି ରଖିଥିଲି। ମଟର ଦେଖନ୍ତୁ, ମଟର ବହୁତ ଭଲସେ ସିଝି ଯାଇଛି, it's ନାଇସଲି ହେଇଯାଇଛି। ତା ଦେହରେ ଆମେ ଏଇ ଯେଉଁ ଆଳୁ ସିଝେଇଥିଲୁ ତାକୁ ଟିକେ ଆମେ କ୍ରଶ୍ କରିଦେବା। ଦେଖନ୍ତୁ, ଏବେ ତାକୁ ଆମେ ଆଡ଼୍ କରିବା ଏଇ ପାଣିରେ। ତା ଦେହରେ ଆମେ ଆଡ଼୍ କରିବା କିଛି ଟମାଟୋସ୍। ତା ଦେହରେ ଏବେ ଆମେ କଞ୍ଚା ପିଆଜ ଆଡ଼୍ କରିବା। ତା ଦେହରେ ଆମେ ଆଡ଼୍ କରିବା ଧନିଆ ପତ୍ର। ଆଉ ଯେଉଁ ଆମେ ଲଙ୍କା ଛେଚିକି ରଖିଥିଲେ ତା ଦେହରୁ ଆମେ କିଛି ଏଠି ଆଡ଼୍ କରିଦେବା। ଆଉ ଏଥିରେ ଆମେ ଲେମନ୍ ସ୍କୁଇଜ୍ କରିଦେବା ଭଲକି। ଏବେ ଆମେ ଏଥିରେ କିଛି କାକୁଡ଼ି ପକାଇଦେବା। ଆଉ ଏଥିରେ ଆମେ ପକାଇବା ଚାଟ୍ ମସଲା। ଆଉ ଏଥିରେ ଆମେ ପକାଇବା, ମୁଁ ଜିରା ଲଙ୍କା ଗୁଣ୍ଡ କୁଟିକି ରଖିଥିଲି, ତାକୁ ପକାଇଦେବା। ତାପରେ ଗୋଳେଇ ନେଲା ପରେ ତାପରେ ଚାଖିକି ଦେଖିବେ, ଯଦି ଦରକାର ଟିକେ କଳା ଲୁଣ ବା ବ୍ଲାକ୍ ସଲ୍ଟ ପକାଇଦେବେ। ଆଣ୍ଡ ଦେନ୍ ଆମର ସୁପର ଡେଲିସିୟସ୍ ଚଟପଟା ମଟର ସୁପ୍ ବା ମଟର ପାଣି is ready to serve now. Enjoy it hot.